ଦେଖାଉଛି। ଏଇ ବିଲ୍ଟା ମଧ୍ୟ 10 ଲକ୍ଷ ଟଙ୍କା କ'ଣ ପାଇଁ ନିଆହେଇଥିଲା, ବିଲ୍ଟା ମଧ୍ୟ ଏଇଠି ତାଙ୍କ ପାଖରେ ଦିଆଯାଇଛି। ଆଉ ଏଇ ଦେଖନ୍ତୁ, ଯେଉଁ କାମ ଗୁଡ଼ାକ ତାଙ୍କର କରାଯାଇଥିଲା, ଗୋଟେ ସାଇଟ୍ରୁ ଯେତେବେଳେ ଦିଆଯାଏ 2024 ନିର୍ବାଚନରେ ସବୁ ଫଟୋ, ଏଇଟା କିଛି ଅଳ୍ପ ଫଟୋକୁ ମୁଁ କଲି, କାଢ଼ିଲେ ତ ବହୁତ ଫଟୋ ଭିଡ଼ିଓ ଆଉ ବାହାରିବ। ଏଇଭଳିଆ ଏଇଟା ମଧ୍ୟ ମୁଁ ପ୍ରୁଫ୍ଟା କାଢ଼ିଲି। ତାପରେ ଏଇ ସତ୍ୟତାଟାକୁ ରଖିବା ପାଇଁ DG police, IG police, SP Bhadrak, CM Odisha ଆଉ IIC ବନ୍ତ ସମସ୍ତଙ୍କ ପାଖକୁ ମୁଁ ସ୍ପିଡ଼ ପୋଷ୍ଟରେ ପଠାଇ ଦେଇଛି ମୋର ଏଫଆଇଆର୍କୁ। ଆଉ ଲକ୍ଷ୍ମୀସାଗର ଥାନାରେ ମୁଁ ବର୍ତ୍ତମାନ ଏଇ ଯେଉଁ ମୋତେ ମେଣ୍ଟାଲି ଟର୍ଚର୍ ଆଉ ହାରାସମେଣ୍ଟ କରାଯାଉଛି, ମୁଁ ମଧ୍ୟ ଏହାର ଏଫଆଇଆର୍ ଦେବି ଭଣ୍ଡାରପୋଖରୀ ବିଧାୟକ ସୁଧାଂଶୁ ନାୟକଙ୍କ ବିରୁଦ୍ଧରେ।
ଆପଣ ଏ ବିଷୟରେ ସଭାପତିଙ୍କ ସହିତ କଥା ହେଲେଣି?
ସଭାପତିଙ୍କୁ ମୁଁ ଏ ସମ୍ପର୍କରେ ଡିଟେଲ ବିବରଣୀ ମୁଁ ଦେଇଛି ଏବଂ ତାଙ୍କୁ ମଧ୍ୟ ଦେଖନ୍ତୁ ଏଇ ଚିଠିଟି, ମନମୋହନ ସାମଲ ମହୋଦୟଙ୍କୁ ମୁଁ ଏମିତି ଚିଠି 26 ତାରିଖରେ ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଇ ଦେଇଛି। ସବୁ କଥା ମୁଁ ଏଥିରେ ଡିଟେଲ ଲେଖିଛି, କେଉଁ ଆଧାରରେ ତାଙ୍କଠାରୁ ପଇସା ନିଆଯାଇଥିଲା। ତେବେ ବି ଦଳୀୟ ଅନୁଶାସନ ରକ୍ଷା କରିବା ପାଇଁକି ଯେଉଁ କାମ ବାବଦରେ ଦକ୍ଷ କମ୍ୟୁନିକେସନକୁ ସେ 10 ଲକ୍ଷ ଟଙ୍କା ଦେଇଥିଲେ, ସେ ମୁଁ ଫେରସ୍ତ ତାଙ୍କୁ ଦେଇଦେବି। ମୋର ଦରକାର ନାହିଁ ସେମିତି କାମର ପଇସା, ଯେଉଁଥିରେ ସେ ମୋତେ ମୋର ରାଜନୈତିକ ଜୀବନକୁ ମାରିବାକୁ ବସିଛନ୍ତି, ମୋର ଶାନ୍ତିକୁ ଭଙ୍ଗ କରିବାକୁ ବସିଛନ୍ତି ଆଉ ମୋର ସାମାଜିକ ସ୍ଥିତିକୁ ହଲଚଲ କରିବାକୁ ବସିଛନ୍ତି। ଏମିତି ପଇସା ମୋର ଦରକାର ନାହିଁ କହିକି ମୁଁ ତାଙ୍କୁ ସମାଧାନ ପାଇଁ, ଯେହେତୁ ଗୋଟେ ଦଳର କଥା ଏଠି ରହୁଛି, ଗୋଟେ ଦଳର ପ୍ରାର୍ଥୀ ସିଏ, ମୁଁ ମଧ୍ୟ ଦଳର ପ୍ରାର୍ଥୀ ଥିଲି, ତେଣୁ ମୁଁ ଗୋଟେ ଦଳ ଶୃଙ୍ଖଳାକୁ ରକ୍ଷା କରିକି ମୁଁ ତାହା କରିଥିଲି, ମାନେ ସମଝୋତା କରିଦେବା ପାଇଁକି ଚାହିଁଥିଲି। କିନ୍ତୁ ସେ ମାନିଲେ ନାହିଁ, ନିରନ୍ତର ଭାବରେ ମୋତେ ହଇରାଣ କରିବାକୁ ବସିଲେ। 14 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଯେତିକି ମୋତେ ସେ ମେଣ୍ଟାଲି ଟର୍ଚର୍ କରିଛନ୍ତି, ଶେଷକୁ ସେ ଲୋକଟି ମୋତେ କ୍ୟାସ୍ ମାଗିଲେ। ମୁଁ କହିଲି ନା, ଯେଉଁ ଆକାଉଣ୍ଟରୁ ଯେମିତି ଆସିଛି ସେମିତି ଯିବ। କିନ୍ତୁ ତାହାକୁ ମଧ୍ୟ ସେ ଲାଷ୍ଟକୁ ମନା କଲେ, ମୋତେ କ୍ୟାସ୍ ଦରକାର ବୋଲି କହିଲେ। ମୁଁ 4 ଜଣ ଲୋକଙ୍କ ଠାରୁ ଉଧାର ହେଇକରି ତାଙ୍କ ପାଖକୁ କ୍ୟାସ୍ ପଠାଇଥିଲି, ମୋ ଆଡ଼ଭୋକେଟ୍ଙ୍କ ପାଖକୁ। କିନ୍ତୁ ସେ ଆଫିଡେଭିଟ୍ରେ ସାଇନ୍ କରିନଥିଲେ। କହିଲେ ଯଦି ମୁଁ ଆପଣଙ୍କର କ୍ଲିଅର୍ କରିଦେବି ତାହେଲେ ସେ ଯୋଗେନ୍ଦ୍ରନାଥ ଦାସ ଯିଏ, ଯାହାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଜାଣିଥିଲି, ସେ ଖସିଯିବେ ଆଉ ଏଇ କେସ୍ଟି ଷ୍ଟ୍ରଙ୍ଗ ହେବ ନାହିଁ। ମାନେ କେସ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ତୁମେ ମୋତେ କାଠଗଡ଼ାକୁ ଟାଣୁଛ? ଏଇଟା ତୁମର ରାଜନୀତି? ଲଜ୍ଜା ଲାଗୁନାହିଁ? ଏଇଟା ତୁମେ ପୁରୁଷପଣ ଦେଖାଉଛ ଗୋଟେ ମହିଳା ଉପରେ ଅତ୍ୟାଚାର କରିକିରି? ଲଜ୍ଜା ଲାଗିବା କଥା, ଧିକ୍ ତୁମର ଏଭଳି ରାଜନୀତିକୁ। ଆଉ ଏଭଳିଆ ଗୋଟେ ଭଣ୍ଡାର ପୋଖରୀର ଏଇ ବିଧାୟକ ପ୍ରାର୍ଥୀ ଆଙ୍କୁ ଗୋଟେ ମାଧ୍ୟମ କରିକିରି ଭାରତୀୟ ଜନତା ପାର୍ଟିର ଗୋଟେ କୁଚକ୍ରୀ ଗୋଷ୍ଠୀ ଏ ଚକ୍ରାନ୍ତ କରିଛନ୍ତି। ଭାରତୀୟ ଜନତା ପାର୍ଟିରୁ ମୋତେ ନିଲମ୍ବନ କରିବା ପାଇଁ ତାଙ୍କର ଏଇ ସମସ୍ତ ଷଡ଼ଯନ୍ତ୍ର ଚାଲିଥିଲା। ନିଲମ୍ବନ ପର୍ଯ୍ୟନ୍ତ କଥାଟାକୁ ସେ ନେଇ ଆସିଲେ ଆଉ କରିଦେଲେ।
ଚକ୍ରାନ୍ତ ପଛରେ କ'ଣ ଅଛି ମ୍ୟାଡ଼ାମ? ଚକ୍ରାନ୍ତ ପଛରେ କ'ଣ ଅଛି?
ଚକ୍ରାନ୍ତ ଏଇଆ ଯେ ଯେଉଁ ଏଫଆଇଆର୍ ଦିଆଗଲା, କେଉଁ ଆଧାରରେ ଏଫଆଇଆର୍ ଦିଆଗଲା? ଆକାଉଣ୍ଟକୁ ପଇସା ଆସିଲା ନା। ମୁଁ ଯଦି ଠକିବାର ଥାନ୍ତା ମୁଁ କ୍ୟାସ୍ ନେଇଥାନ୍ତି, ମୁଁ ଆକାଉଣ୍ଟରେ ହ୍ୱାଇଟ୍ ମନି ନେଇନଥାନ୍ତି। ଏଇଟା ମୋର ହ୍ୱାଇଟ୍ ମନି, ମୋର ପାରିଶ୍ରମିକ। ମୁଁ ତ ଠକିବାର ଉଦ୍ଦେଶ୍ୟ ନଥିଲା ଏଠି।
ଆପଣଙ୍କୁ ନିଲମ୍ବନ କରିବା ପଛରେ କାରଣ କ'ଣ?
ସେ ତ ଏଇ ଏଫଆଇଆର୍ ଦେଖେଇଛନ୍ତି ନା।
ଏଫଆଇଆର ଆଉ କ'ଣ ଆ ପଛରେ ଆଉ କିଏ ଅଛି କି ଆପଣ କାହାକୁ ଗୋଟେ?
ସେଇଟା ସେମାନେ ଅନୁସନ୍ଧାନ କରନ୍ତୁ ଯେଉଁମାନେ ଅଛନ୍ତି। ମୁଁ ଅନୁମାନ କରିସାରିଛି ଆଉ ଜାଣି ବି ସାରିଛି, ସୂଚନା ପାଇସାରିଛି, ଅନେକଙ୍କ ଠାରୁ ମୁଁ ଖବର ପାଇସାରିଛି। ଆଉ ଯେଉଁଠି କଥା ରଖିବା କଥା ମୁଁ କଥା ରଖିସାରିଛି।
ଆପଣ ଯୋଉ କହିଲେ ବିଜେପି କୁଚକ୍ରୀ ମାନେ ମୋତେ ନିଲମ୍ବନ କରିଛନ୍ତି, କିଏ ସେ ସବୁ?
ସେ କ'ଣ ମୁଁ ଆପଣଙ୍କ ସାମ୍ନାରେ ନାଁ ଧରିବି? ସେ ଗୋଟେ ଦଳ ସହିତ ମୁଁ ଅଛି, ଗୋଟେ ଦଳର ସେମାନେ ମଧ୍ୟ କାର୍ଯ୍ୟକର୍ତ୍ତା। ମୁଁ ତ ଅନୁଶାସନ ଭଙ୍ଗ କରୁନାହିଁ। ଏଇ ତ ଅନୁଶାସନ ଯେ ମୁଁ ମୋ ଦଳର ଲୋକଙ୍କର ଏତେ ନିର୍ଯାତନାକୁ ସହିଯାଉଛି ସିନା, ମୁଁ ତାଙ୍କୁ ପଦାରେ ପକାଉନାହିଁ। ଆଉ ଏଇ ଯେଉଁ ବିଧାୟକ ଯିଏ ଆଜି ଏଫଆଇଆର୍ ଦେଲେ, ଗୋଟେ ନିଜ ଦଳର ଜଣେ ପ୍ରାର୍ଥୀଙ୍କ, ଏକ୍ସ ମେୟର ପ୍ରାର୍ଥୀଙ୍କୁ ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନାଁରେ ଏଫଆଇଆର୍ ଦେଲେ, ତ ଦାଣ୍ଡରେ ହାଟରେ କିଏ କଲା ଭାରତୀୟ ଜନତା ପାର୍ଟିକୁ? ଭାରତୀୟ ଜନତା ପାର୍ଟିର ଅନୁଶାସନକୁ ଭଙ୍ଗ କିଏ କଲା? ମୁଁ ଏଠି ସହିଛି, ମୁଁ ଭଙ୍ଗ କଲି ଅନୁଶାସନ? ଆଉ ଯିଏ ଭଙ୍ଗ କରିଛି ସେ ଖୋଲା ବୁଲୁଛି, ତାକୁ କାହିଁକି ନିଲମ୍ବନ କରାଗଲା ନାହିଁ? ତାହେଲେ କେଉଁମାନେ ଏଥିରେ ତାକୁ ସାଥ ଦେଉଛନ୍ତି? ତା ସହିତ ମିଳିତ ଭାବରେ କେଉଁମାନେ ମୋ ଉପରେ ଆକ୍ରମଣ କରୁଛନ୍ତି? କେଉଁମାନେ ମୋ ପ୍ରତି ଏ ନିର୍ଯାତନା କରୁଛନ୍ତି? ସାଧାରଣ ଜନତାଙ୍କୁ ମୁଁ ଏଇ ମାଧ୍ୟମରେ ସୂଚନା ଦେଉଛି, ଆଜିଠାରୁ ଭାରତୀୟ ଜନତା ପାର୍ଟିର ଯେଉଁ ଡ୍ରାଇଭ୍ ଚାଲିଛି, ସଦସ୍ୟତା ଡ୍ରାଇଭ୍, ଆପଣମାନେ ବିଚାର କରନ୍ତୁ। ଗୋଟେ ସାଧାରଣ ପରିବାରରୁ ମୁଁ ଆସିଛି, ରାଜନୈତିକ ପୃଷ୍ଠଭୂମି ନଥିବା ପରିବାରରୁ ମୁଁ ଆସିଛି। ମାନ୍ୟବର ପ୍ରଧାନମନ୍ତ୍ରୀଜୀ, ଆପଣ କହୁଛନ୍ତି ସାଧାରଣ ପରିବାରରୁ ଯୁବକମାନଙ୍କୁ ଆହ୍ୱାନ କରୁଛନ୍ତି, କାହିଁକି ଆସିବେ? ଆମେ ସାଧାରଣ ଲୋକ ଆଜ୍ଞା, ଆମକୁ ସାଧାରଣ ରହିବାକୁ ଦିଅନ୍ତୁ। ଆମକୁ ଏଇ ଷଡ଼ଯନ୍ତ୍ର ଦରକାର ନାହିଁ। ଆପଣଙ୍କର ଏଇ କୁଚକ୍ରୀମାନଙ୍କୁ ଯେ ପର୍ଯ୍ୟନ୍ତ ଆପଣ ଭାରତୀୟ ଜନତା ପାର୍ଟିରେ ରଖିଥିବେ, ସେ ପର୍ଯ୍ୟନ୍ତ ଭଲ ଲୋକ ଆସିପାରିବେ ନାହିଁ। ନେହୁରା ହେଉଛି ସମସ୍ତଙ୍କୁ। ଗୋଟେ ସମୟରେ ମୁଁ ଅନୁରୋଧ କରିଥିଲି, ଶିକ୍ଷିତମାନେ, କଳାକାରମାନେ, ଲେଖକମାନେ ରାଜନୀତିକୁ ଆସନ୍ତୁ। କିନ୍ତୁ ମୋ ପ୍ରତି ଆଜି ଯେଉଁ ଅତ୍ୟାଚାର ହେଇଛି, ଯେଉଁ ଷଡ଼ଯନ୍ତ୍ର ହେଇଛି, ଏଇଟା ଆପଣମାନଙ୍କ ସାମ୍ନାରେ ମୁଁ ରଖିସାରିଛି। ଆପଣମାନେ ବିଚାର କରନ୍ତୁ, ଆପଣ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ନା ନାହିଁ, ରାଜନୀତି ମଇଦାନକୁ ଆସିବେ କି ନାହିଁ।
ଆଗାମୀ ପଦକ୍ଷେପ ମ୍ୟାଡ଼ାମ୍ କ'ଣ ନେବେ?
ପଛଘୁଞ୍ଚା ଦେବି ନାହିଁ, ଲଢ଼ିବି। ମୁଁ ରାଜନୀତିକୁ ଆସିନଥିଲି କାହାରକୁ ତେଲ ମାରିବା ପାଇଁ। ମୁଁ ରାଜନୀତିକୁ ଆସିନଥିଲି କୁଚକ୍ରୀ ଗୋଷ୍ଠୀଙ୍କର ବୋଲକରା ହେବା ପାଇଁକି। ମୁଁ ରାଜନୀତିକୁ ଆସିଥିଲି ଜନସାଧାରଣଙ୍କର ସେବା କରିବା ପାଇଁକି, ମାଟି ପାଇଁ କାମ କରିବାକୁ ଆସିଥିଲି, ଦେଶ ପାଇଁ ସମର୍ପିତ ହେଇକି ମନ ନେଇକି ମୁଁ ଆସିଥିଲି। ଭାରତୀୟ ଜନତା ପାର୍ଟି ଭାରତ ଦେଶ ପ୍ରତି ସମର୍ପିତ ବୋଲିକି ଜାଣିକିରି ମୁଁ ସାମିଲ ହେଇଥିଲି ସେଇ ଦଳରେ। କିନ୍ତୁ ଆଜି ନିଲମ୍ବନ, ବିଚାର କରନ୍ତୁ ସେମାନେ ପୁଣି ଥରେ।
ଶୁଣାଯାଉଛି ଗୋଟେ ବିଜେଡ଼ିର ଜଣକୁ ଥଇଥାନ କରିବା ପାଇଁ ଆପଣ ଜାଗାକୁ ଆପଣଙ୍କୁ ହଟାଯାଉଛି, ଆଉ ଜଣଙ୍କର ବଡ଼ ପ୍ରତିପତିଙ୍କର ଆପଣଙ୍କର ସମ୍ପର୍କ ଥିବାରୁ ତାଙ୍କର ଇଏ ଦୁର୍ବଳ କରିବା ପାଇଁ ଆପଣଙ୍କୁ ବି ହଟାଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୋ ସହିତ ଯେଉଁ ନିଲମ୍ବନ ବି ଆଉ 4 ଜଣ ହେଇଛନ୍ତି, ସମସ୍ତେ କେଉଁ କ୍ଷେତ୍ରର? ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର। ବର୍ତ୍ତମାନ ଆଜିଠାରୁ ସଦସ୍ୟତା ଡ୍ରାଇଭ୍ ଆରମ୍ଭ ହେଇଛି। ଆମେ ସବୁ ଯେଉଁ 5 ଜଣ ଭୁବନେଶ୍ୱର ସାଂସଦଙ୍କ ପାଇଁ କାମ କରୁଥିଲୁ, ଆମର ପକ୍ଷ ଛେଦନ କରାଗଲା, ତାଙ୍କର ପକ୍ଷ ଛେଦନ କରାଗଲା, ତାଙ୍କର ପକ୍ଷ ଛେଦନ କରାଗଲା।
ଅପରାଜିତା ମ୍ୟାଡ଼ାମଙ୍କର।